ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ସୁଭଦ୍ରା ଯୋଜନାର ଯେଉଁ ଟଙ୍କାଟା ଅଛି ତାହା କେବେ ମିଳିବ। ଏବେ ଦେଖନ୍ତୁ, ବହୁତ କିଛି ଭିଡ଼ିଓ ଗୁଡ଼ାକ ଏବେ କ'ଣ ହେଉଛି କି ଭାଇରାଲ ହେଉଛି କି ଏଇ ତାରିଖରେ ମିଳିବ, ଆଜି ମିଳିବ, କାଲି ମିଳିବ। ବହୁତ ଲୋକମାନେ ଭ୍ରାନ୍ତ ମଧ୍ୟ ହେଉଛନ୍ତି, ବହୁତ ଲୋକମାନେ ଫେକ୍ ଭିଡ଼ିଓ ଗୁଡ଼ାକ ମଧ୍ୟ କରୁଛନ୍ତି କି ଏଇ ତାରିଖରେ ମିଳିବ। ତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଫାଇନାଲ ତାରିଖ ଦେବି, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ କରାଯାଇଛି କି ଫାଇନାଲାଇଜ୍ କରାଯାଇଛି। ଏହା କୌଣସି ପ୍ରକାର ମଧ୍ୟ ଗଣମାଧ୍ୟମ ଦେଇକରି ଦିଆଯାଏ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ସରକାର ଦ୍ୱାରା କ'ଣ କରାଯାଇଛି କି ଫାଇନାଲାଇଜ୍ କରାଯାଇଛି କି ଏହି ତାରିଖରେ ହିଁ ଆପଣମାନଙ୍କୁ ଟଙ୍କାଟା ମିଳିବ। ଯେଉଁ ଟଙ୍କାଟା ଅଛି ତାହା ହେଉଛି ଚତୁର୍ଥ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବ। ତ ସେଥି ନିମନ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ଯେତେ ବି ଆପଣମାନେ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି କି ଏବେ ଜାନୁଆରୀ ପ୍ରଥମ ସପ୍ତାହରେ ଟଙ୍କାଟା ମିଳିବ ବୋଲି କୁହାଯାଉଛି ଏବଂ ଯେଉଁ ଚତୁର୍ଥ କିସ୍ତିର ଟଙ୍କାଟା ମିଳିବ ବୋଲି କୁହାଯାଉଛି। ତ ଦେଖନ୍ତୁ, ଯେଉଁ ଚତୁର୍ଥ କିସ୍ତି ଆପଣମାନଙ୍କର ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ଚତୁର୍ଥ କିସ୍ତିର ଟଙ୍କା ମାର୍ଚ୍ଚ 8ରେ ଆପଣମାନଙ୍କୁ ମିଳିବ। ଓକେ, ମାର୍ଚ୍ଚ 8ରେ ଆପଣମାନଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିବ। ଏହା ଗଭର୍ଣ୍ଣମେଣ୍ଟ ଦ୍ୱାରା ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଛି ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣନ୍ତି କି ଗୋଟେ ହେଉଛି ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମାରେ ମିଳିଥାଏ ଏବଂ ଆଉ ଦ୍ୱିତୀୟ ହେଉଛି ଆପଣମାନେ ଦୁଇଟା କିସ୍ତି ଆପଣମାନଙ୍କର ଯେଉଁ ଓମେନ୍ ଡେ ଥାଏ, ଓକେ, ମହିଳା ଦିବସରେ ଆପଣମାନଙ୍କୁ ମିଳିଥାଏ। ତ ମହିଳା ଦିବସ କେବେ ପଡ଼ୁଛି? ଆପଣମାନଙ୍କ ମାର୍ଚ୍ଚ 8ରେ ପଡ଼ୁଛି। ତ ମାର୍ଚ୍ଚ 8ରେ ଆପଣମାନଙ୍କୁ ଚତୁର୍ଥ କିସ୍ତିରେ ଟଙ୍କା ମିଳିବ। ଏବେ ଯେଉଁ ଟଙ୍କାର ହାଲା ହେଉଛି କି ଏଇ ତାରିଖରେ ମିଳିବ, ଜାନୁଆରୀ ପ୍ରଥମ ସପ୍ତାହରେ ଆପଣମାନଙ୍କୁ ଟଙ୍କାଟା ମିଳିବ ବୋଲି ଯେଉଁ କୁହାଯାଉଛି, ତାହା କେବେ ଆପଣମାନଙ୍କୁ ମିଳିବ? ତ ଦେଖନ୍ତୁ, ଜାନୁଆରୀ ପ୍ରଥମ ସପ୍ତାହରେ, ଏବେ ଆଜି ହେଉଛି ଆପଣମାନେ 3 ତାରିଖ। ଓକେ, ଆଜି ହେଉଛି 3 ତାରିଖ। ତ ଆପଣମାନଙ୍କୁ କେବେ ଆପଣମାନଙ୍କୁ ମିଳିପାରେ? ତ ଦେଖନ୍ତୁ, ଏହି ଯେଉଁ ଟଙ୍କା ଅଛି, ଏହି ଟଙ୍କା ହେଉଛି ସାଧାରଣତଃ ଭାବରେ ଯେଉଁମାନେ ବି ପାଇନାହାନ୍ତି, ଓକେ, ଯେଉଁମାନେ ବି ଏବେ ଏବେ ଆପ୍ଲାଏ କରିଛନ୍ତି, ଯେଉଁମାନେ ବି ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି କି ଦ୍ୱିତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି କି ତୃତୀୟ କିସ୍ତିରେ ମଧ୍ୟ ଟଙ୍କା ପାଇନାହାନ୍ତି, ଯେଉଁମାନେ ବିଲକୁଲ ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆମର ଯେଉଁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଅଟନ୍ତି, ସେ କ'ଣ ବୋଲି କହିଥିଲେ କି ଯେତେ ବି ଯୋଗ୍ୟ ମହିଳାମାନେ ଥିବେ, ସେମାନଙ୍କୁ ଏହି ପ୍ରଥମ ସପ୍ତାହ ମଧ୍ୟରେ ଫାଇନାଲାଇଜ୍ କରାଯିବ ଏବଂ ପ୍ରଥମ ସପ୍ତାହ ମଧ୍ୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦିଆଯିବ ବୋଲି କୁହାଯାଇଥିଲା। ଚତୁର୍ଥ କିସ୍ତି ଆପଣମାନଙ୍କୁ ମିଳିବ ନାହିଁ। ଯେଉଁମାନେ ବି ଟଙ୍କା ଆଗରୁ ପାଇସାରି ଅଛନ୍ତି, ସେମାନଙ୍କୁ ଟୋଟାଲ ମିଳିବ ନାହିଁ। କେବଳ ନୂଆ ଲୋକମାନଙ୍କୁ 10,000 ଟଙ୍କା ମିଳିବ। ଓକେ, ଗୋଟେ କିସ୍ତି ବା ଦୁଇଟା କିସ୍ତି ସେମାନଙ୍କୁ ଏକା ସହିତ 10,000 ଟଙ୍କା ସେମାନଙ୍କୁ ମିଳିବ ବୋଲି କୁହାଯାଉଛି। କିନ୍ତୁ ଲୋକମାନେ କ'ଣ ବୋଲି କହୁଛନ୍ତି? ଚତୁର୍ଥ କିସ୍ତି ଆପଣମାନଙ୍କୁ ଏ ଜାନୁଆରୀ ମାସରେ ମିଳିବ। ଜାନୁଆରୀ ମାସରେ ମିଳିବ ନାହିଁ, ଆପଣମାନଙ୍କୁ ମାର୍ଚ୍ଚ 8ରେ ମିଳିବ। ତ କେମିତି କରି ଆପଣମାନେ ପାଇପାରିବେ? ତ ଦେଖନ୍ତୁ, ଆପଣମାନଙ୍କୁ ପାଇବା ପାଇଁ ହେଲେ ଆପଣମାନଙ୍କୁ ଡିବିଟିଟା ଆକ୍ଟିଭ୍ କରିବେ। ଡିବିଟିଟା ଆକ୍ଟିଭ୍ କରିବେ, ତା ସହିତ ମଧ୍ୟ ଆପଣମାନଙ୍କର ଯେତେ ବି ଭେରିଫିକେସନ୍ ଗୁଡ଼ାକ ହେଇଥିଲା, ସେ ସମ୍ପୂର୍ଣ୍ଣ ଭାବେ ହେଇଛି କି ନାହିଁ ତାହାକୁ ଦେଖିବେ। ରିଜେକ୍ଟ ହେଇନାହିଁ ତ ସେ ସମସ୍ତ ବିଷୟକୁ ଦେଖିବେ। ଏ ସମସ୍ତ ବିଷୟ ଯଦି ହେଇଯାଉଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମାର୍ଚ୍ଚ 8 ବେଳକୁ ଆପଣମାନେ ପାଇବେ। ମେନ୍ ହେଉଛି ଡିବିଟିଟା ଆପଣମାନଙ୍କର ଆକ୍ଟିଭ୍ ଅଛି କି ନାହିଁ, ଆଧାର ସହିତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ସିଡ଼ିଂ କରିଛନ୍ତି କି ନାହିଁ, ଏ ସମସ୍ତ ଦେଖିବେ। eKYC ଆପଣମାନେ କରିଛନ୍ତି କି ନାହିଁ, ଏ ସମସ୍ତ ବିଷୟ ହେଉଛି ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ାକ। କିନ୍ତୁ ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମାର୍ଚ୍ଚ 8ରେ ପାଇପାରିବେ। ଏବଂ ଯଦି ଏବେ ଏବେ ଆପଣମାନେ ଆପ୍ଲାଏ କରିଛନ୍ତି ଏବଂ ନୂଆ ଆପଣମାନେ ଗୋଟେ ହିତାଧିକାରୀ ଅଟନ୍ତି ସୁଭଦ୍ରା ଯୋଜନାର, ତାହେଲେ ଆପଣମାନେ ଜାନୁଆରୀ ମାସରେ ହିଁ ଆପଣମାନଙ୍କୁ ମିଳିପାରେ। ଏହା ମୁଁ କହୁନାହିଁ, ସୁଭଦ୍ରା ଯୋଜନା ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ସେ ଭିଡ଼ିଓ ମାଧ୍ୟମ ଦେଇକରି କହିଥିଲେ। ଯଦି ଭିଡ଼ିଓରେ କୌଣସି ପ୍ରକାର ବିଷୟ ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।